3000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ Phulbani treasury officer senior clerk Arup Mishra. Pension arrear bill କରିବାକୁ ସେ ପ୍ରମୋଦ କୁମାର ପାଣିଗ୍ରାହୀଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ପ୍ରମୋଦ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଲାଞ୍ଚ ନେବା ବେଳେ ବରିଷ୍ଠ କିରାଣୀ ଅରୂପଙ୍କୁ ଭିଜିଲାନ୍ସ ଧରିଥିଲା। ପୂର୍ବରୁ ମଧ୍ୟ ଅରୂପଙ୍କ ନାଁରେ ମାମଲା ରହିଥିବା ଭିଜିଲାନ୍ସ ଡିଏସ୍ପି ଅରୁଣ କୁମାର ନାୟକ କହିଛନ୍ତି।
ଏଥର ମଧ୍ୟ ମୋର ଗୋଟେ ବିଲ୍ ଥିଲା, 14 ତାରିଖରେ ଟ୍ରେଜେରୀକୁ ଯାଇଥିଲା। ସମସ୍ତଙ୍କର ବିଲ୍ ପାସ୍ କରିଦେଲେ, ମୋ ବିଲ୍ଟା ରଖିଦେଲେ। କ'ଣ କାରଣ ନା ଆମର ଏଇଟା ଆପଣଙ୍କର HRMS ହେଇନି, ମାନୁଆଲି କରାଯିବ, ସେଥିପାଇଁ 3000 ଟଙ୍କା ଦରକାର। ସେ ଯେମିତି କହିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଠିକ୍ ଅଛି, ଯଦି ଇଏ କରୁଛନ୍ତି ବୋଲି କହିଲେ ଟଙ୍କା 2000 ମୁଁ ଦେବି, ଆପଣ କରନ୍ତୁ। ସେ ଭିତରେ ମୁଁ ଭିଜିଲାନ୍ସ କଣ୍ଟାକ୍ଟ କଲି ଆଉ ଆଜି ବର୍ତ୍ତମାନ ରେଜଲ୍ଟ ଏତିକି।
ସେ ବିଲ୍ ସାଙ୍ଗରେ ଆହୁରି ଅନ୍ୟ ଗୁଡ଼ିଏ ବିଲ୍ ଆସିଥିଲା, ଗଲା 14 ତାରିଖରେ ସବୁ ଆସିଥିଲା। ସେ ଦେଖିଲେ ଯେ ଗଲା 17 ନା 18 ତାରିଖରେ ତାଙ୍କର ସବୁ ବିଲ୍ ପାସ୍ ହେଇଗଲା, ଏକ୍ସେପ୍ଟ ଆଙ୍କର ବିଲ୍, ପାଣିଗ୍ରାହୀ ବାବୁଙ୍କର ବିଲ୍ ପାସ୍ ହେଲା ନାହିଁ। ସେ ଯେତେବେଳେ ଆସିକି ପଚାରିଲେ କ୍ଲର୍କଙ୍କୁ, କ'ଣ ହେଲା ଆଜ୍ଞା ମୋର ବିଲ୍? ନା ଆପଣଙ୍କର HRMS ନାହିଁ, ଆପଣ ମାନୁଆଲ୍ ହେବ, ତେଣୁ ଆପଣଙ୍କୁ 3000 ଟଙ୍କା ଦରକାର। ନା ଏତେ ଟଙ୍କା କାହିଁ କ'ଣ ଦରକାର ଆଜ୍ଞା? ନା 3000 ଟଙ୍କା ଦେଲେ ହିଁ ମୁଁ କରିଦେବି।